ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ମୋ ଗାଁ ନାମ କ'ଣ, ମୋ ଗାଁ ନାମ କ'ଣ? ତ ଫ୍ରେଣ୍ଡସ୍, ମୋ ଗାଁର ନାମ ହେଉଛି। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ବର୍ତ୍ତମାନ ରେଡ଼ି ହେଇସାରିଛି, କାହିଁକିନା ବର୍ତ୍ତମାନ ମୁଁ ଯିବି ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ କେଉଁଠି ଗାଧେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆମ ନଦୀକୁ ରାସ୍ତା। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ସବୁ ଲାଇନ୍ ଲାଇନ୍ ହେଇକି ସବୁ ଆମ୍ବ ଗଛ ଅଛି। ଏଇଆ ସବୁ ଆମ୍ବ ଗଛ ଦେଖନ୍ତୁ। ଆଉ ଯେତେବେଳେ ଖରାଦିନେ ଏଇଠି ବଢ଼ିଆ ଆମ୍ବ ସବୁ ଧରେ, କିନ୍ତୁ ଏ ବର୍ଷ ଆମ୍ବ ବେଶୀ ହେଇନି। ଆଉ ଏଇଆର ସବୁ ଆମେ ଦୌଡ଼ି ବୁଲି ଖାଲି ଆମ୍ବ ହିଁ ଆମ୍ବ ଖାଲି କୁଡ଼ଉଥାଉ ସବୁବେଳେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ନଦୀ ବି ଏଇଠୁ ଦେଖାଗଲାନି। ଆପଣମାନେ ଦେଖନ୍ତୁ ନଦୀ ଆମର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘର, ଦେଖନ୍ତୁ ଏଇଟା। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ନଦୀ ମୋ ବ୍ୟାକଗ୍ରାଉଣ୍ଡରେ। ତ ଆମର ଯେତେବେଳେ ବି ବନ୍ୟା ହୁଏ, ବନ୍ୟାରେ ଆମ ଘର ପାଣି ପହଞ୍ଚିଯାଏ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ନଦୀରେ। ଏଇଟା ହେଉଛି ଦେଖନ୍ତୁ ଆମ ନଦୀରେ ବାଲି ତୁଠ। ଆଉ ଏଇଟା ହେଉଛି ଆମ ନଦୀ। ଆଉ ଏଇଟା ହେଉଛି ଆମ ଘାଟ। ମୁଁ ଏଇଠି ବି ଗାଧାଏ, ସେ ଆଗ ଘାଟରେ ସେଠି ବି ଗାଧାଏ। ଆଉ ସେଠି ଆଗରେ ବି ଆଉ ଗୋଟେ ଘାଟ ଅଛି, ଆପଣମାନଙ୍କୁ ଦେଖାଉଛି। ଭାଇ, ସେଠି ଆଉ ଗୋଟେ ଘାଟ ଅଛି, ଦେଖନ୍ତୁ, ସେଠି ବି ମୁଁ ଗାଧାଏ। ଆଉ ପାଣି କିନ୍ତୁ ଏବେ ଟିକେ କମିଯାଇଛି ନଦୀରେ। ଏଇଠି ଗାଧେଇକି ଆଜି ପଳେଇବି ମୁଁ, ଆଉ ଆଗକୁ ଯିବିନି ଗାଧୋଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଗାଧେଇ ଦେବୁ ନଦୀରେ। ଗାମୁଛା ବି ବର୍ତ୍ତମାନ ଖୋଲି ଦେଇଛି। ବର୍ତ୍ତମାନ ଚାଲନ୍ତୁ, ନଦୀରେ ଗାଧେଇ ଦେବୁ। ଆଉ ମୋବାଇଲ ତ ଭିତରକୁ ନେଇକି ଯାଇ ହେବନି। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଗାଧେଇ ନେବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧାଗୁଧି ସରିଲା। ଆଉ ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଆଉ ଆଜି ଟିକେ ଯିବି ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ। ଶିବ ମନ୍ଦିର ବି ଟିକେ ଯିବି, ମା ତାରିଣୀଙ୍କ ମନ୍ଦିର ବି ଯିବି, କାହିଁକିନା ଯାଇନି ବହୁତ ଦିନ ହେଲାଣି। ତ ବର୍ତ୍ତମାନ ଯିବି, ଟିକେ ମାଆଙ୍କୁ ଦର୍ଶନ କରିବି ଆଉ ବାବାଙ୍କୁ ଦର୍ଶନ କରିବି। ତ ବର୍ତ୍ତମାନ 9ଟା ବି ହେଇଗଲାଣି ଟାଇମ୍। ଆଉ କାହିଁକିନା ଶିବ ମନ୍ଦିରରେ ପୂଜା କରିକି ପଳେଇବେନି ନନା ମୋତେ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଡ୍ରେସଟା ଚେଞ୍ଜ କରିଦେଇକି ମନ୍ଦିର ବାହାରି ପଡ଼ିବି। ତ ନଦୀରୁ ଆସିକି ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଶିବ ମନ୍ଦିରରେ। ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ। ତ ବର୍ତ୍ତମାନ ଗାଁର ମନ୍ଦିର ବର୍ତ୍ତମାନ ବନ୍ଦ ହେଇଛି। ନନା ଆସିକି ପୂଜା କରିଦେଇ ପଳେଇଛନ୍ତି। 9:30 ଟାଇମ୍ ହେଲାଣି। ଆଉ ନନା ଆଗ ଆସିକି ପୂଜା କରିଦେଇକି ପଳେଇଛନ୍ତି। ବର୍ତ୍ତମାନ ତାଲା ପଡ଼ିଛି। ଆଉ ମୁଁ ବର୍ତ୍ତମାନ ଜୁହାର ହେଇଯାଏ ବାସା ବଳଦ ଠାକୁରଙ୍କୁ, ଆଉ ଏପଟେ ଶିବ ଶମ୍ଭୁକୁ ଜୁହାର ହେଇଯାଏ। ତ ଫ୍ରେଣ୍ଡସ୍, ପରିଶେଷରେ ମୁଁ ତ ବର୍ତ୍ତମାନ ଜୁହାର ହେଇସାରିଛି ଠାକୁରଙ୍କୁ। ଆଉ ଏଠି ଆମର ଦେଖିପାରୁଥିବେ ଦୁଇଟି ତେନ୍ତୁଳି ଗଛ। ଆଉ ଏଇ ଦୁଇଟି ତେନ୍ତୁଳି ଗଛରେ ଆମେ ଛୋଟବେଳେ ବହୁତ ତେନ୍ତୁଳି ବିଛଉ ଆଉ ତେନ୍ତୁଳି ବହୁତ ପଡ଼ିଥାଏ। ଏବେ ବି ଦେଖନ୍ତୁ, ଶୁଖିଲା ତେନ୍ତୁଳି ସବୁ ପଡ଼ିଛି, ଯେଉଁ ତେନ୍ତୁଳିକି ନେଇକି ଆମେ ପ୍ରଥମେ ଚୋପା ଛଡ଼େଇ ତାପରେ ତାକୁ ବିକ୍ରି କରୁ। ଆଉ ପାଖାପାଖି 20 ଟଙ୍କା ନା 25 ଟଙ୍କା ସେତେବେଳେ କେଜି ଆସୁଥିଲା। 15 ଟଙ୍କା ନା 20 ଟଙ୍କା ପାଖାପାଖି କେଜି ଆସୁଥିଲା, କିନ୍ତୁ ଏବେ କେତେ ଆସୁଛି ମୁଁ ବି ଜାଣିନି। ଆଉ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ତାରିଣୀ ମନ୍ଦିର। ଆପଣମାନେ ତ ତାରିଣୀ ମନ୍ଦିର ବି ଦେଖିଛନ୍ତି। ତ ଚାଲନ୍ତୁ, ତାପରେ ବି ଆଜି ଯିବୁ ତାରିଣୀ ମନ୍ଦିର, ମାଆଙ୍କୁ ଦର୍ଶନ କରିବୁ, ହନୁମାନ ବାବାଙ୍କୁ ଦର୍ଶନ କରିବୁ। ଆଉ ଆମ ଗାଁର ନଦୀ ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇ ନଦୀଟା ତ ମୁଁ ବର୍ତ୍ତମାନ ଗାଧେଇକି ଆସିଲି, ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଟା ହେଉଛି ସେଇ ନଦୀ, ଆମ ଗାଁ ନଦୀ, ଦିଅ ନଦୀ। ତ ବର୍ତ୍ତମାନ ଆଉ ଲେଟ୍ କରିବୁନି, ଚାଲନ୍ତୁ ବର୍ତ୍ତମାନ ମା ତାରିଣୀଙ୍କ ମନ୍ଦିରକୁ ବାହାରିବୁ। ଯିବା ରାସ୍ତାରେ ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ ଆମ ଗାଁର ହାଟ। ଆଉ କିଛି ଦୂର ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ହାଟ। ଏଇଠି ଆମ ଗାଁର ହାଟ ହୁଏ। ତ ଆପଣମାନଙ୍କ ସହିତ ନିହାତି ଥରେ ସେୟାର କରିବି ଆମ ଗାଁ ହାଟ ଆସିକି। ପଞ୍ଚାୟତ ଅଫିସ୍, ଯାହାକି ବର୍ତ୍ତମାନ ନୂଆ ହେଉଛି। ତ ବର୍ତ୍ତମାନ ଆମେ ଆମ ଗାଁ ରାସ୍ତା କ୍ରସ୍ କରୁଛୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଜୟ ମା ତାରିଣୀ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବୁ, ତାପରେ ସେପଟେ ହନୁମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଜୟ ମା ତାରିଣୀ। ବର୍ତ୍ତମାନ ମାଆଙ୍କ ଦର୍ଶନ ପରେ ବର୍ତ୍ତମାନ ଆମେ ଚାଲିଲୁ ବାବା ହନୁମାନଙ୍କ ପାଖକୁ। ବାବା ହନୁମାନଙ୍କ ପାଖରେ ବର୍ତ୍ତମାନ ଆମେ ଦୀପ ଜଳେଇବୁ ଆଉ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବୁ। ଜୟ ହନୁମାନ ଜି କି ଜୟ ହୋ। ମା ତାରିଣୀଙ୍କ ଦର୍ଶନ ଆଉ ହନୁମାନ ବାବାଙ୍କ ଦର୍ଶନ ପରେ ବର୍ତ୍ତମାନ ମୁଁ ବାହାରି ସାରିଛି ଘରକୁ। ଏବେ ମୁଁ ଘରକୁ ଯିବି। ଆଉ ଆପଣମାନଙ୍କୁ ତ ମୋ ଗାଁର ମନ୍ଦିର ଦେଖେଇଲି, ଆମ ତାରିଣୀ ମନ୍ଦିର, ଆମ ହନୁମାନ ମନ୍ଦିର, ଆମ ଶିବ ମନ୍ଦିର ସବୁ ଆପଣମାନଙ୍କୁ ଦେଖେଇଲି। ତା ସହିତ ଆମ ଗାଁର ରାସ୍ତା ବି ଆପଣମାନଙ୍କୁ ଦେଖେଇଛି। ତ ଆଗକୁ ତ ଆସୁଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ମା ତାରିଣୀଙ୍କ ପାଖରେ ବହୁତ ହି ଭିଡ଼ ରୁହେ, ମାନେ ମାଆଙ୍କର ପର୍ବ ଚୈତି ପର୍ବ। ତ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି ମା ତାରିଣୀଙ୍କ ଚୈତି ପର୍ବ କେମିତି ଆମର ଏଠି ସେଲିବ୍ରେସନ୍ ହୁଏ। ଆଉ ଆମ ମନ୍ଦିର ବି ବହୁତ ଡେଭଲପ୍ କଲାଣି। ଏପଟେ ଆପଣମାନେ ଦେଖିପାରୁଥିବେ, ସେପଟେ ଗୋଟେ କାମ ହେଉଛି। ଖରାରେ ଏପଟେ ଦେଖାହେଉଛି ନା ନାହିଁ ଜାଣିନି। ଏଇଟା ଗୋଟେ କାମ ହେଉଛି ବର୍ତ୍ତମାନ, ସେଠି ପାର୍କ ହେବ ବୋଲି ଶୁଣାଶୁଣି ହେଉଛି।
ଆଉ ଏପଟେ ତ ଆପଣମାନଙ୍କୁ ଦେଖେଇଥିଲି ଆମ ଗାଁ ପଡ଼ିଆ, ମାନେ ଆମ ତାରିଣୀ ମନ୍ଦିର ପାଖରେ ଯେଉଁ ପଡ଼ିଆ ଅଛି, ସେଇଟା ଆମ ଗାଁ ପଡ଼ିଆ। ଆଉ ସବୁଦିନ ସନ୍ଧ୍ୟାରେ ଆମ ସବୁ ପିଲା ଆସନ୍ତି ଖେଳିବା ପାଇଁ। ତ ସେଠିକି ଆପଣମାନଙ୍କୁ ନିହାତି ଥରେ କଥା ଦେଇଥିଲି ଆସିବି ବୋଲି। ଆଉ ହଁ, ମୁଁ ନିହାତି ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁର ପିଲାମାନଙ୍କ ସହିତ ଆମର ଖଟି କେମିତି ହୁଏ, ମଜାମସ୍ତି କେମିତି ହୁଏ। ତ ବର୍ତ୍ତମାନ ଆମ ଗାଁର ଗଡ଼ାଣି ରାସ୍ତାରେ ବର୍ତ୍ତମାନ ଆମେ ଗଡ଼ି ଗଡ଼ି ଚାଲିଛୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁର ପୋଲରେ। ଆଉ ଏଇଟା ହେଉଛି ଆମ ଗାଁର ନଦୀ, ଯେଉଁଠିକି ମୁଁ ଗାଧେଇକି ଆସିଥିଲି। ଆଉ ଏଇଟା ହେଉଛି ଆମ ଗାଁର ପୋଲ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଗାଁର ପୋଲରେ ବର୍ତ୍ତମାନ ମୁଁ ଚାଲିଛି। ତ ଫ୍ରେଣ୍ଡସ୍, ଏଇ ପୋଲର ସବୁ ବର୍ଷ ବର୍ଷା ଦିନେ ଆମର ବନ୍ୟା ହୁଏ, ମାନେ ପୋଲ ଉପରେ କହିତେ ମାନେ ପାଣି ଚାଲେ, ଚାଙ୍ଖଡ଼େ ପାଖାପାଖି ଥାଏ ପାଣି ଚାଲିବା ପାଇଁ। କେ ବର୍ଷ ପୋଲ ଉପରେ ଚାଲେ, କେ ବର୍ଷ ଚାଙ୍ଖଡ଼େ ଥାଏ। ଆଉ ଏଇଟା ହେଉଛି ସେଇ ପୋଲ, ମାନେ ଆମ ଗାଁ ପୋଲ। ମୁଁ ତ ଯେତେବେଳେ ଜନ୍ମ ହେଇନଥିଲି ସେତେବେଳେ ପୋଲ ହେଇନଥିଲା, ମୁଁ ଜନ୍ମ ହେବା ପରେ ପୋଲ ହେଇଛି। ମାନେ ପାଖାପାଖି ପୋଲ ହେବ 18 ବର୍ଷ କି 19 ବର୍ଷ ହେବ ଆମ ଏଇ ପୋଲଟି। ଆଉ ଆମ ଗାଁର ଯେଉଁ ନଦୀ ବୋହି ଯାଇଛି, ସେ ନଦୀର ନାମ ହେଉଛି ଦିଅ ନଦୀ। ତ ଆପଣମାନଙ୍କୁ ଏବେ ମୋ ସାମ୍ନାରେ ଅଛି ଆମ ଗାଁର ଏଣ୍ଟ୍ରି ପଏଣ୍ଟ, ମାନେ କେଉଁ ଜାଗାରୁ ଆମ ଗାଁ ଷ୍ଟାର୍ଟ ହେଉଛି ତାହା ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ହେଉଛି ଆମ ଗାଁର ଷ୍ଟାର୍ଟିଂ ପଏଣ୍ଟ, ମାନେ ଏଇ ଜାଗାରୁ ହିଁ ଆମ ଗାଁ ଷ୍ଟାର୍ଟ ହୁଏ। ତ ବର୍ତ୍ତମାନ ଆମ ଗାଁରେ ଆମେ ଏଣ୍ଟ୍ରି କରିସାରିଛୁ। ଆଉ ଏଣ୍ଟ୍ରି କରିବା ମାତ୍ରେ ହିଁ ଆମ ଘର ପଡ଼ିବ, ମାନେ ଗାଁର ଆରମ୍ଭରେ ହିଁ ଆମ ଘର। ଆଉ ବର୍ତ୍ତମାନ ଆମ ଘର ବି ଆପଣମାନଙ୍କୁ ଦେଖାଯିବନି, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଘରେ। ଆଉ ଏପଟେ ବର୍ତ୍ତମାନ ଦେଖିପାରୁଥିବେ ବୋଉ ବର୍ତ୍ତମାନ କ'ଣ କରୁଛି। ବୋଉ, କ'ଣ ଚାଲିଛି ବୋଉ? ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିଲା ମାତ୍ରେ ବୋଉ ମୋତେ ଖାଇବା ପାଇଁ ଅପେକ୍ଷା କରିଛି। କିନ୍ତୁ ଖାଇବା ପାଇଁ ଅପେକ୍ଷା କରିଛି ସତ, ମାନେ ମୋତେ ରାସ୍ତାରେ ଦୁଇଥର ତିନିଥର ଫୋନ୍ କରିସାରିଲାଣି କେତେବେଳେ ଆସିବୁ ଖାଇବା, ସେଇଟା ସତ। କିନ୍ତୁ ଏପଟେ ମୁଁ ଯେଉଁ ନାହିଁ ଲୁଚେଇ ଲୁଚେଇ କ'ଣ ଖାଉଛି ଆପଣମାନେ ଦେଖନ୍ତୁ। ମୁଁ ନାହିଁ ଯେଉଁ ଲୁଚେଇ ଲୁଚେଇ ସେଉ ଖାଉଛି ଏପଟେ। ଏଇଟା କ'ଣ ଠିକ୍ କରୁଛୁ? ଏ ତାପରେ କହିବ ସେଉ ସବୁ ମୁଁ ଖାଇକି ସାରିଦେଇଛି। ତୁ ଲୁଚେଇ ଲୁଚେଇ ଖାଇବୁ ଦେଇ ମୋ ନାଁରେ କହିବୁ।
ଏକାଥରେ ଛାଡ଼ିଦେଲି।
ହେଉଛି ଯେତେବେଳେ ମୁଁ ମୋ ଘରର ଭିଡ଼ିଓ ଛାଡ଼ିଥିଲି, ସେତେବେଳେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ପ୍ଲିଜ୍ ପ୍ରେସ୍ ଭାଇ, ଆପଣଙ୍କ ଗାଁ ନାଁ କୁହନ୍ତୁ, ଆପଣଙ୍କ ଗାଁ ନାଁ କୁହନ୍ତୁ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟିକୁ ଆଣିବା ପାଇଁ ବାଧ୍ୟ ହେଲି, ଆପଣମାନଙ୍କ ସହିତ ସେୟାର କରିବି ମୋ ଗାଁର ନାଁ। ମୋ ଗାଁର ନାଁ ହେଉଛି କ'ଣ ବୋଉ, ଆମ ଗାଁର ନାଁ?
ତୁ କହ, ତୁ କହ।
ତ ଆମ ଗାଁର ନାଁ ହେଉଛି ଦୁଗୁଧା। ମୁଁ ଦୁଗ୍ଧାର ପିଲା, ଦୁଗ୍ଧା ପିଲା ମୁଁ। ଆମ ଉଦା ପାଖରେ ଯେଉଁ ଦୁଗ୍ଧା ଗାଁ ଅଛି, ସେଇ ଦୁଗ୍ଧାର ପିଲା ମୁଁ। ଆପଣମାନେ ବହୁତ ସାରା ଆଉ ଗୋଟେ କମେଣ୍ଟ କରନ୍ତି କି ବାପାଙ୍କୁ ଭିଡ଼ିଓ ଦେଖାନ୍ତୁ, ବାପାଙ୍କୁ ଭିଡ଼ିଓ ଦେଖାନ୍ତୁ। ତ ବାପା ଯେତେବେଳେ ବି ଘରେ ଥାଆନ୍ତି, ସେତେବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ବୋଉର ଜନ୍ମଦିନରେ ବାପା ଘରେ ଥିଲେ, ତାପରେ ବି ଥରେ ନା ଦୁଇଥର ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ତ ଯେତେବେଳେ ଘରେ ଥାଆନ୍ତି ସେତେବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ବାପା ଘରେ ଅଛନ୍ତି ବୋଲି। ଯେତେବେଳେ ନଥାନ୍ତି ସେତେବେଳେ ଆପଣମାନଙ୍କ ସହିତ ମୁଁ କେମିତି ସେୟାର କରିବି? ତ ସେଇ ପାଇଁ ମୁଁ ଆଜି ଆପଣମାନଙ୍କୁ କମେଣ୍ଟ ରିପ୍ଲାଏ ଦେଲି, ବାପାଙ୍କ କମେଣ୍ଟ ରିପ୍ଲାଏ ଦେଲି। ଆଉ ଗୋଟେ ହେଉଛି ଆମ ଗାଁର ନାଁ କ'ଣ, ଆପଣମାନଙ୍କୁ ରିପ୍ଲାଏ ଦେଲି। ଆପଣମାନେ ଆଉ ଗୋଟେ କମେଣ୍ଟ ଦେଉଛନ୍ତି, ଭାଇ ଆପଣ କେଉଁ ଷ୍ଟ୍ରିମ୍ରେ ପଢ଼ୁଛନ୍ତି, କେଉଁ କଲେଜରେ ପଢ଼ୁଛନ୍ତି, କେଉଁ ଇୟର୍ରେ ପଢ଼ୁଛନ୍ତି, +3ର କେଉଁ ଇୟର୍ରେ, ତାହା ଆପଣମାନଙ୍କୁ ମୁଁ କଲେଜରେ ସେୟାର କରିବି, ନିହାତି ସେୟାର କରିବି। ତ ବହୁତ ଜୋର ଭୋକ ଲାଗିଲାଣି ବର୍ତ୍ତମାନ, ମୁଁ ମନ୍ଦିର ଆସି ଘରେ ପହଞ୍ଚିଗଲିଣି। ବୋଉ, ଖାଇଦେବେ। କିସ ରୋଷେଇ ହେଇଛି ଆଜି? ପପେୟା। ପପେୟା କ'ଣ ଗୋଟା ଭାଜି ଦେଇଛୁ ନା କ'ଣ ପପେୟା?
ପପେୟା କଷା ଭଳିଆ କରୁଛି।
ହଉ, ତ ବର୍ତ୍ତମାନ ପପେୟା କଷା ହେଇଯାଇଛି। ଆଉ ବଡ଼ି ଚୁରା, ହଉ ଦେ ଦେ, ଖାଇଦେବା ଦେ।
ବଡ଼ି ଚୁରା।
ତ ଖାଇବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ବୋଉର ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ବୋଉ ଦେହ ଭଲ ହେଲା କି ନାହିଁ, ପ୍ଲିଜ୍ ସେୟାର କରିବେ ନେକ୍ସଟ ଭିଡ଼ିଓରେ। ଆଉ ଠାକୁରଙ୍କୁ ମୁଁ ଡାକୁଛି ବୋଉ ଦେହ ଭଲ ହେଇଯାଉ, ଭଲ ହେଇଯିବେ। ଯାହା ହଉ ବୋଉ ସେଇ ଦିନ ହିଁ ଭଲ ହେଇଗଲା, ମାନେ ଭିଡ଼ିଓ ଛାଡ଼ିବାର କାଲି ସନ୍ଧ୍ୟା ସୁଦ୍ଧା ଭଲ ହେଇଯାଇଛି। ମାନେ ମେଡ଼ିସିନ ଯେଉଁ ଆଣିକି ଦେଲି ସନ୍ଧ୍ୟାବେଳେ ମୁଁ, ତାପରେ ଭଲ ହେଇଯାଇଛି ବୋଉ। ଆଉ ବୋଉ ବି ବହୁତ ଭଲ ହେଇଯାଇଛି। ବୋଉ ଭଲ ହେଇଯାଇଛୁ ବର୍ତ୍ତମାନ, ତୋର ଯାହା ବାଢ଼ିବୁ ମୁଁ ଖାଇବି, ବହୁତ ଜୋର ଭୋକ ଲାଗିଲାଣି।
କାଲି ହିଁ ଭଲ ଲାଗୁଥିଲା ଟିକେ, କାମ କାଲି ଛୁଟି ଥିଲା ମୋର ଟିକେ।
ସେଇଥିପାଇଁ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, କାଲି ମୁଁ ଯେଉଁ ବହୁତ ସାରା କାମ କରିଛି ସେଥିପାଇଁ ତାକୁ ବହୁତ ଭଲ ଲାଗୁଥିଲା। ଯାହା ତୁ ଆଉ କୁହନି, ମୋତେ ଭୋକ ବହୁତ ଲାଗିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ଖାଇବା ରେଡ଼ି ହେଇଯାଇଛି। ଆଉ ବୋଉର ବର୍ତ୍ତମାନ ଦେଖିପାରୁଥିବେ ଖାଲି ବେଲା, କାହିଁକିନା ବୋଉ ବର୍ତ୍ତମାନ ଖାଇବ ମୁଢ଼ି, ସେଥିପାଇଁ ବୋଉ ଯାଇଛି ଭୁଜା ମାରିବା ପାଇଁ। ଆଉ ଏପଟେ ମୁଁ ଖାଇବି ପଖାଳ, କାହିଁକିନା ବୋଉ ଦେହ ଖରାପ ବୋଲି ବୋଉକୁ ପଖାଳ ଦିଆଗଲାନି, ଆଉ ଥଣ୍ଡା ହେଇଛି ତାକୁ। ତ ବର୍ତ୍ତମାନ ବୋଉ ଏପଟେ ତାର ଭୁଜା ଡ୍ରମ୍ ନେଇକି ପଳେଇ ଆସିଲା ଭୁଜା ଖାଇବ ବୋଲି। ତ ଫ୍ରେଣ୍ଡସ୍, ଆଜି ଆଇଟମ୍ କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆଳୁ, ବାଇଗଣ, ପପିଆ ସହ ମସଲା ଦିଆ କଷା ଟାଇପ୍ରେ କୁହାଯିବ ତାକୁ। ଆଉ ତା ସହିତ ଏପଟେ ବଡ଼ି, ଚେନାଚୁର, ପିଆଜ ସବୁ ଚୁରା ହେଇଛି। ଆଉ ପିଆଜ ଆଉ ଲଙ୍କା, ଏଇ ଲଙ୍କା ମୋର ବହୁତ ଫେଭରାଇଟ୍, ମାନେ ଏଇ ଲଙ୍କା ରାଗ ଯେମିତିଆ ଫେଭରାଇଟ୍ ବି ମୋର ବହୁତ। ଆଉ ଏଇଟା କିସ ପିଆଜ କୁହାଯାଏ ଏଇଟା ଆମର?
ଉଲି ପିଆଜ।
ଉଲି ପିଆଜ। ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଇଟମ୍ ରେଡ଼ି ହେଇଯାଇଛି। ବୋଉ ବର୍ତ୍ତମାନ ମୁଢ଼ି ଡାଲି ଦଉନୁ ତ।
ମୁଢି ଖାଇବୁ। ତ ଆମର ଆଇଟମ୍ ବର୍ତ୍ତମାନ ରେଡ଼ି ହେଇଯାଇଛି, ବର୍ତ୍ତମାନ ଆମେ ଖାଇଦେବୁ। ଆଉ ବ୍ରେକଫାଷ୍ଟରେ ବର୍ତ୍ତମାନ ଆପଣମାନେ ଆଜି ଆଇଟମ୍ ଦେଖିପାରୁଥିବେ। ଆଉ ଆପଣମାନେ ଯଦି ଖାଇବେ, ନିହାତି ପଳେଇ ଆସନ୍ତୁ। ଆଉ ଆମର ଯେଉଁ ଏଇ ପିଆଜକୁ ଓଲି ପିଆଜ କୁହାଯାଏ, ମାନେ ଆମର ଏଇ ଯେଉଁ ଚୁଇଁ ଚୁଇଁ ପିଆଜକୁ ଏହାକୁ ଓଲି ପିଆଜ କୁହାଯାଏ। ତାହା ଆପଣଙ୍କ ଏରିଆରେ ସେଟାକୁ କ'ଣ କୁହନ୍ତି, ଆପଣ ନିହାତି କମେଣ୍ଟ ବକ୍ସରେ ଜଣେଇବେ।